Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ବନେଇବା ଗୋଟେ ନୂଆ ଶୈଳୀରେ ଗୋଟା ବାଇଗଣ ମସଲା, ଯେଉଁଟାକି ବହୁତ ଇଜି, ବହୁତ ଟେଷ୍ଟି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଯିବ। ଆଉ ଏଇଟା ଆମେ ୟୁଜୁଆଲି, ଏଇଟା ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍ ଡିଶ୍। ଆଉ ମୋତେ ଏଇ ଆଇଟମ୍ଟା ତାଙ୍କର ବହୁତ ଭଲ ଲାଗେ। ଯେବେ ବି ମାନେ ସାଉଥ୍ ଇଣ୍ଡିଆନ୍ ଆମର ଗୋଟେ ଗ୍ରୁପ୍ ଅଛି, ପାର୍ଟି ହୁଏ, ତ ସେମାନେ ସବୁବେଳେ ଏହି ତରକାରୀଟା କରିଥାନ୍ତି। ଆଉ ମୋତେ ସବୁଠୁ ଏହି ତରକାରୀଟା ହିଁ ବେଷ୍ଟ ଲାଗେ ତାଙ୍କର ଯେତେ ବି ଆଇଟମ୍ ସେମାନେ ବନାନ୍ତି। ତ ଆଜି ଭାବିଲି, ବହୁତ ମାନେ ଥର ମାନେ ଇଚ୍ଛା ହେଇଥିଲା ବନେଇବା ପାଇଁ, କିନ୍ତୁ କେବେ ସାହସ ହୁଏନି କି ମୁଁ ସେଇ ଟେଷ୍ଟ ଆଣିପାରିବି କି ନାହିଁ। ତ କିନ୍ତୁ ଆଜି ଟ୍ରାଏ କରିଛି। ଆଉ ସେ ଯେଉଁ ଗୋଟା ବାଇଗଣ ପାଇଁ ଆମକୁ ଛୋଟ ବାଇଗଣ ଦରକାର, ଆଉ ତା ସାଙ୍ଗରେ ଆମକୁ ରାଶି, ବାଦାମ, କଞ୍ଚା ଲଙ୍କା, ଡାଲଚିନି, ତେଜପତ୍ର, ରସୁଣ, ଅଦା, ନଡ଼ିଆ, ଆଉ ଆମକୁ କିଛି ଦରକାର ହେବ ତେନ୍ତୁଳି, ତାପରେ କଟା ପିଆଜ, ଭୃସଙ୍ଗ ପତ୍ର। ତାଙ୍କର ଯେଉଁ ବି ଆଇଟମ୍ ହଉ, ତେନ୍ତୁଳି ଆଉ ଭୃସଙ୍ଗ ପତ୍ର ମାନେ ନିତ୍ୟାନ୍ତ ଆବଶ୍ୟକ। ତା ଛଡ଼ା ଆମକୁ ଦରକାର ହେବ ଟିକେ ଛୁଙ୍କ ଲଗାଇବା ପାଇଁ ସୋରିଷ, ହେଙ୍ଗୁ ଆଉ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ। ହେଙ୍ଗୁଟା ଟିକେ ପକେଇଲେ ସାଉଥ୍ ଇଣ୍ଡିଆନ୍ ଡିଶ୍ରେ ଟେଷ୍ଟ ବହୁତ ଭଲ ଲାଗେ। ଏଠି ମୁଁ କ'ଣ କଲି ନା, ବାଇଗଣକୁ, ଛୋଟ ଛୋଟ ବାଇଗଣ ମୁଁ ନେଇ ଆସିଥିଲି। ତାକୁ ଏମିତି ମଝିରୁ ଚାରି ଫାଳ, ମାନେ ପୁରା କାଟିବେନି, ମାନେ ଭୁଣ୍ଡିଟା ଲାଗିଥିବ, ଯେମିତି ଆମର ଦହି ବାଇଗଣ ହୁଏ ଏକ୍ଜାକ୍ଟଲି, ତ ସେଇ ଟାଇପ୍ର କାଟିକି ତାକୁ ଆପଣ ଭାଜି ପାରିବେ ଯଦି ହେଲ୍ଦି ୱେରେ ବନେଇବାକୁ ଚାହୁଁଛନ୍ତି, ନହେଲେ ତାକୁ ଛାଣି ପାରିବେ। ତ ମୁଁ ଏଠି ଆଜି ଛାଣୁଛି, କାରଣ ଯାହାକୁ ବି ମୁଁ ଏ ମାନେ ରେସିପିଟା ପଚାରିଥିଲି, ସେ କହିଲେ ଛାଣିକି କଲେ ଟେଷ୍ଟ ବହୁତ ଭଲ ଲାଗେ। କିନ୍ତୁ ବହୁତ ଜାଗାରେ ଏମିତି ଗରମ ପାଣିରେ ମାନେ ଫୁଟୁଥିବା ବେଳେ ପକାଇଦେବେ, ଟିକେ ସିଝିଗଲା ପରେ ତାକୁ ଡାଇରେକ୍ଟ ମସଲାରେ ପକାଇବେ, ତାର ଗୋଟେ ଟେଷ୍ଟ ରହିବ। ତାପରେ ଆମକୁ ମସଲା ପାଇଁ ମୁଁ ଏଠି ଯାହା ବି ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ନେଇଥିଲି, ଯେମିତିକି ହେଲା ବାଦାମ, ନଡ଼ିଆ, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ରାଶି, ତାପରେ ତେଜପତ୍ର, ଡାଲଚିନି। ତାକୁ ଟିକେ ଭଲକି ଆମେ ଡ୍ରାଏ ରୋଷ୍ଟ କରିଦେବା। ତାପରେ ଏଇ ସବୁକୁ ଆମେ ଗ୍ରାଇଣ୍ଡ କରିବା। ଡ୍ରାଏ ରୋଷ୍ଟ କଲେ ଆର ଟେଷ୍ଟଟା ଗୋଟେ ବହୁତ ଭଲ ଆସେ। ରାଶି ବଟା ଦିଆହେବ ଏଥିରେ। ଆମର ଏମିତି ଅଦା ରସୁଣ ପେଷ୍ଟ ମାନେ ବହୁତ ମାତ୍ରାରେ ଦରକାର ନାହିଁ, ଅଳ୍ପ, ମାନେ କ୍ୱାଣ୍ଟିଟି ନାହିଁ। ଏଠି ପାଖାପାଖି 10-12ଟା ବାଇଗଣ ନେଇଛି, ତ ସେଇ ଅନୁସାରେ ଆପଣ ମସଲା ରେଡ଼ି କରିବେ। ତ ରାଶିର ଭାଗଟା ଟିକେ ଅଧିକା ରହେ, ରାଶି ଆଉ ବାଦାମ, ତ ସେଇଟା ତରକାରୀକୁ ଥିକନେସ୍ ମାନେ ଭଲ ଦିଏ, ଟେକ୍ସଚର୍ ବି ଭଲ ଦିଏ ଆଉ ଖାଇବାକୁ ବହୁତ ଭଲ ଲାଗେ। ଏସ୍ପେଶାଲି ଏଇଟା ପ୍ଲେନ୍ ରାଇସ୍ ସହିତ ଏଇ ବାଇଗଣ ମସଲାଟା ବହୁତ ଭଲ ଲାଗେ। ଆଉ ବହୁତ ଜାଗାରେ ଆଉ ଗୋଟେ ୱେରେ ବି ବନାନ୍ତି, ମାନେ ଯେଉଁ ମସଲାଟା ମୁଁ ବାଟିଲି, ମାନେ କଷିବି, ସେଇ ମସଲାଟା ସେମାନେ କ'ଣ କରିବେ ନା, ଏଇ ବାଇଗଣଟାକୁ ମଝିରେ ଦେଇକି, ମାନେ ଭିତରେ, ମାନେ ଷ୍ଟଫ୍ଡ ବାଇଗଣ ଭଳିଆ, ତାପରେ ଯାଇକି ପୁଣି ମସଲାରେ ପକାଇବେ। ତ ଏକା ଭଳିଆ ଟେଷ୍ଟ ମୋତେ ଲାଗେ, ତ ମୋତେ ଏଇଟା ଇଜି ଲାଗିଲା, ମୁଁ ଏଇଟା ବନାଉଛି, ଭାବିଲି ଆପଣଙ୍କ ସହିତ ସେୟାର କରିବି। ସବୁଯାକ ବାଇଗଣ ବହୁତ ମାନେ ଭଲସେ ଏଇଟାକୁ ଛାଣିଦେବା, ଛାଣିକି ଗୋଟେ ଜାଗାକୁ ରଖିଦେବା। ଆଉ ଏଇଟା ଗୋଟେ ବହୁତ ଟେଷ୍ଟି ରେସିପି, ମାନେ କିଏ ଘରକୁ ଗେଷ୍ଟ ଆସୁଥିଲେ ବି, କିଛି ନଥିଲେ ବି ଏଇ ଗୋଟେ ଆଇଟମ୍ ଏଇଟା ବନେଇଦେବେ, ବହୁତ ହି ବଢ଼ିଆ ଲାଗିବ ସମସ୍ତଙ୍କୁ। ଆମ ଓଡ଼ିଆ ଷ୍ଟାଇଲରେ ତ ବାଇଗଣ ମସଲା ଗୋଟେ ଅଲଗା ପ୍ରକାର ହୁଏ, ଯେଉଁଥିରେ କି ଅଦା ରସୁଣ ପେଷ୍ଟ ଅଧିକା ଦିଆଯାଏ, ଟମାଟୋ ଦିଆଯାଏ, ଧନିଆ ପତ୍ର ଆମର ସବୁ ତରକାରୀରେ ୟୁଜ୍ ହୁଏ। ତ ଆମର ଏମିତି ବାଦାମ କି ରାଶି କି ନଡ଼ିଆ ପଡ଼େନି, ତ ସେଥିପାଇଁ ଆମ ଟେଷ୍ଟ ଅଲଗା ଥାଏ। ଆଉ ଏଟା ଏମାନଙ୍କର ଗୋଟେ ଷ୍ଟାଇଲର, ଆ ଟେଷ୍ଟଟା ବି ବହୁତ ଭଲ ଲାଗେ। ଆଉ ସବୁ ହେଲ୍ଦି ଜିନିଷ ୟୁଜ୍ ହେଇଛି, ବାଦାମ ହେଲା, ନଡ଼ିଆ ହେଲା, ରାଶି ହେଲା, ଆଉ କମ୍ ତେଲରେ ବି ଆପଣ ଚାହିଁଲେ ବନେଇ ପାରିବେ। ତ ଏବେ ସବୁ ମାନେ ବାଇଗଣକୁ ଛାଣିକି ରଖିଦେଲି, ଡ୍ରାଏ ରୋଷ୍ଟ କରିଥିବା ମସଲାକୁ ବାଟିକି ରଖିଦେଲି। ତାପରେ ଏବେ କ'ଣ କଲି ନା, ପ୍ୟାନ୍ରେ ଟିକେ ତେଲ ନେଲି ଆଉ ଟିକେ ହେଙ୍ଗୁ ପକେଇଲି। ହେଙ୍ଗୁ ପକେଇଲେ ଭଲ ଫ୍ଲେଭର୍ ଦିଏ। ତ ତେଲ ଗରମ ହେଇସାରିଲା ପରେ ଅଳ୍ପ ଟିକେ ଚିମଟେ ମାନେ ଆମେ ହେଙ୍ଗୁ ପକାଇବା। ତାପରେ ଟିକେ ସୋରିଷ ପକାଇବା। ଆମ ସୋରିଷ ଆଙ୍କର ସବୁ ତରକାରୀ ଶାଗରେ ତାଙ୍କର, ଆମର ଯେମିତି ଫୁଟଣ ଛୁଙ୍କ ଦିଆଯାଏ, ଏମାନଙ୍କର ଛୁଙ୍କରେ ସୋରିଷ, ବୁଟ ଡାଲି, ବିରି ଡାଲି ପକାଇ ସେମାନେ ଗୋଟେ ଛୁଙ୍କ ଲଗାନ୍ତି, ତ ତାଙ୍କର ଗୋଟେ ଅଲଗା ଫ୍ଲେଭର୍ ଆସେ ତରକାରୀରେ। ତ ଏଠି ତେଲ ଗରମ ହେଇସାରିଲା ପରେ ମୁଁ ତେଜପତ୍ର ଦୁଇଟା ପକାଇଥିଲି। ତାପରେ ବି ପିଆଜ ପକାଉଛି। ପିଆଜ ଟିକେ କ୍ୱାଣ୍ଟିଟି ଅଧିକା ଦରକାର, ପତଳା ପତଳା ପୁରା କାଟିକି, ଯେଉଁଟାକି ତରକାରୀରେ ଖାଇଲା ବେଳକୁ ବହୁତ ଭଲ ଲାଗେ।
ପିଆଜ ଭାଜିଲା ବେଳେ ଟିକେ ଯଦି ପାରିବେ ଆପଣ ଲୁଣ ପକାଇଦେବେ, ତ ସେଇଟା କ'ଣ କରିବ ନା ଜଲ୍ଦି କୁକ୍ ହେଇଯିବ। ଆଉ ପିଆଜ ଭାଜି ହେଇଗଲା ପରେ ମୁଁ କରିପତ୍ତା ବାଟିଥିଲି ମସଲା ଯେତେବେଳେ ବାଟୁଥିଲି। ଆପଣଙ୍କୁ ଯଦି ଆହୁରି ମାନେ ସେ ଫ୍ଲେଭର୍ ଦରକାର, ଏଇଠି ଆଉ ଟିକେ ମୁଁ ପକାଇ ଦେଇଛି। ଆଉ କଞ୍ଚା ଲଙ୍କା ଚାହିଁଲେ ବି ଆପଣ ପକାଇ ପାରିବେ। କଲର୍ ପାଇଁ ମୁଁ ଆକ୍ଚୁଆଲି ଏଠି ନେଇଛି ରେଡ଼୍ ଚିଲି ପାଉଡ଼ର। ଆଉ ମସଲାରେ 2ଟା କଞ୍ଚା ଲଙ୍କା ବାଟିଥିଲି, ବେଶୀ ରାଗ ନାହିଁ, ତ ସେଥିପାଇଁ ମୁଁ ଏଠି ଟିକେ ଚିଲି ପାଉଡ଼ର ପକାଇଛି। ଚିଲି ପାଉଡ଼ର, ହଳଦୀ, ବାସ୍ ଲୁଣ ଏତିକି। ଆଉ ଯେଉଁଟା ଆମେ ବାଟିକି ରଖିଥିଲେ ମସଲା, ସେଇଟା ପକାଇଦେବା। ତ ଏଇଟା ପକାଇକି ପୁରା ଆଞ୍ଚ ଧିମା କରିଦେବା, କାରଣ ଏଇଟା ଟିକେ କୁକ୍ ହେବାକୁ ଟାଇମ୍ ଲାଗିବ। ଆଉ ଏଇଟା ଠିକ୍ ମାନେ ଭଲସେ କଷି ହେଲା ପରେ ବି ଯାଇକି ଆମେ ବାଇଗଣ ପକାଇବା। ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି, ଯେଉଁ ନଡ଼ିଆ ବଟା ହେଇଛି ତାର ଗୋଟେ ଅଲଗା ଫ୍ଲେଭର୍ ଆସୁଛି। ତ ଏଇଟା ଟିକେ ମାନେ କମ୍ ଧିମା ଆଞ୍ଚରେ ଏଇଟା ବନେଇବା, କଣ୍ଟିନ୍ୟୁଅସଲି ଆକୁ ଆମେ ଘାଣ୍ଟିବା, ନହେଲେ ଏଇଟା କ'ଣ କରିବ ନା ତଳେ ଲାଗିଯିବ, ପ୍ଲସ୍ ବାହାରକୁ ଛିଟକିକି ଖାଲି ପଡ଼ିବ। ସେଥିପାଇଁ ଏଇଟାକୁ କ'ଣ ନା ଆସ୍ତେ ଆସ୍ତେ ପୁରା ବହୁତ ସମୟ ଧରି ଏଇଟା ଟିକେ କଷିବାକୁ ପଡ଼ିବ। ପୁରା କଷି ହେଇଗଲା ପରେ ଆମେ ଆଉ କିଛି ନାହିଁ ଏଥିରେ କାମ, ଏଇଟା ରେଡ଼ି ହେଇଗଲା। ଆଉ ବାଇଗଣ ତ ଛାଣିକି ଆମେ ରଖିଦେଇଛେ। ବହୁତ କମ୍ ସମୟରେ ଏଇ ଆଇଟମ୍ଟା ହେଇଯିବ ଆଉ ଏତେ ମାନେ କ୍ରିମି ଟେକ୍ସଚର୍ ଆସିବ। ଆପଣ କରିକି ଥରେ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଆଉ କେମିତି ଆପଣଙ୍କୁ ପସନ୍ଦ ଆସିଲା ଟେଷ୍ଟ କହିବେ। ଆଉ ଏଠି ମୋର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଇ ଟାଇମ୍ରେ ମୁଁ କ'ଣ କଲି ନା ବାଇଗଣକୁ ସବୁ ଯେଉଁ ଛାଣିକି ରଖିଥିଲି, ଏଥିରେ ଏବେ ପ୍ୟାନ୍ରେ ପକାଇଦେଲି। ଏଇଟା ଟିକେ ଆସ୍ତେ ଆସ୍ତେ ତାକୁ ଆମେ ଟିକେ ଗୋଳେଇ ଦେବା ମସଲା ସହିତ। ଭଲସେ ଟିକେ ଗୋଳେଇ ହେଇଗଲା ପରେ ଆମେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଏଟାକୁ କମ୍ ସମୟ ମାନେ 5ରୁ 10 ମିନିଟ୍ ଟିକେ ଫୁଟେଇଦେବା, ତାକି ଯେଉଁ ବି ମସଲା ହେଇଛି ବାଇଗଣ ସହିତ ପୁରା ମିଶିଯିବ ଆଉ ସେ ଫ୍ଲେଭର୍ ଆସିବ। ଆପଣ ଜାଣିପାରିବେ ଗୋଟେ ଆରୋମା, ଆର ଆରୋମାଟା ବହୁତ ବଢ଼ିଆ, ପୁରା ଘର ସାରା ବାସୁଥିଲା। ଆଉ ତେନ୍ତୁଳି ବି ମୁଁ ଏକାବେଳେ ଆକୁ ବାଟିକି ଦେଇ ଦେଇଥିଲି, ତ ଟିକେ ଖଟା ଖଟା ଲାଗେ। ଆଉ ଆପଣ ଜାଣିଛନ୍ତି ସାଉଥ୍ ଇଣ୍ଡିଆନ୍ ମାନେ ତାଙ୍କର ଯାହା ବି ଜିନିଷ ଖଟା ଟିକେ ତାଙ୍କର ପଡ଼େ। ଆଉ ଟମାଟୋ ଯେତେ ବି ପକେଇଲେ ସେ ତେନ୍ତୁଳି ରସ ଦିଆ ହିଁ ଯିବ, ତ ଏହାର ଟେଷ୍ଟଟା ଡବଲ୍ କରିଦିଏ। ମିଠା ମିଠା, ଖଟା ଖଟା ବଢ଼ିଆ ଲାଗିବ, ସବୁ ଜିନିଷ ବାଲାନ୍ସ କରିବ। ଆଉ ଦେଖିପାରୁଥିବେ ଏତେ ସୁନ୍ଦର କଲର୍ ଆସିଛି। ସବୁ ମସଲା ଆମର ଜିରା, ଧନିଆ, ପାନମଧୁରୀ, ରାଶି, ବାଦାମ, ତାପରେ ଆମର କଞ୍ଚା ଲଙ୍କା, ଅଦା, ରସୁଣ, ତେଜପତ୍ର, ଡାଲଚିନି, ସବୁ ହେଲ୍ଦି ମସଲା ପଡ଼ିଛି। ଯେହେତୁ ଏଥିରେ ଅଦା ଆଉ ରସୁଣର ୟୁଜ୍ ବହୁତ ହି କମ୍, ତ ଆର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସୁଛି, ଯେଉଁଟାକି ବହୁତ ଟେମ୍ପଟିଂ, ପୁରା ଘର ବାସୁଛି। ଆଉ ଏଇଟା ପୁରା ମାନେ ବାଇଗଣ ପକେଇକି ପାଣି ଅଳ୍ପ ଦେଇକି ଆପଣ ଦେଖିକି ଏଇଟା ଟିକେ ମୋଟାଳିଆ ରୁହେ ଆଉ ଖାଇବାକୁ ବହୁତ ଭଲ ଲାଗେ ଗ୍ରେଭିଟା। ତ ଏଇଟା ଟିକେ ଫୁଟି ଆସିଲା ପରେ ମାନେ ଆମେ ଆକୁ ବନ୍ଦ କରିଦେବା। ମୋତେ ଯେଉଁ କରିପତ୍ର ସ୍ମେଲଟା ବହୁତ ଭଲ ଲାଗେ। ତ ବହୁତ ଲୋକ ଆ ପରେ ବି ଲାଷ୍ଟକୁ କିଛି ଧନିଆ ପତ୍ର ଛିଞ୍ଚି ଦିଅନ୍ତି। ଆପଣ ଚାହିଁଲେ ବି ପକାଇ ପାରିବେ, ଆଉ କିଛି ବି ଟେଷ୍ଟର ଚେଞ୍ଜ ଆସିବନି। ଦେଖନ୍ତୁ, ଆସ୍ତେ ଆସ୍ତେ ତରକାରୀର କଲର୍ ପୁରା ବି ଚେଞ୍ଜ ହେଇଗଲାଣି ଆଉ ଦେଖିବାକୁ ବି ବହୁତ ଭଲ ଲାଗୁଛି, ବାସ୍ନା ବି ଭଲ ଆସୁଛି। ଆଶା କରୁଛି ଆପଣଙ୍କୁ ଏ ରେସିପିଟା ବହୁତ ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।